ଦେଖନ୍ତୁ ଭାଇ ବନ୍ଧୁମାନେ, ଗୋଟେ ବହୁତ ବଡ଼ ପୋଷ୍ଟ ଆସିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ। କ'ଣ ପୋଷ୍ଟ ଆସିଛି ନା ରେଲୱେ ଗ୍ରୁପ୍ ଡି ରିକ୍ରୁଟମେଣ୍ଟ 2026ର ସର୍ଟ ନୋଟିସଟା ଆସିଛି। ପୋଷ୍ଟ କେତେ ଅଛି? 22,000 ପୋଷ୍ଟ ଆସିଛି। ଆଗକୁ ମଧ୍ୟ ବଢ଼ିପାରେ, ତାହା କହି ହେଉନାହିଁ। କିନ୍ତୁ ଏବେ ବର୍ତ୍ତମାନ ଗୋଟେ ପୋଷ୍ଟ ରିକ୍ରୁଟମେଣ୍ଟ ହେଇଯାଇଛି। କେତେ ନା ରେଲୱେର ଗ୍ରୁପ୍ ଡିଟା 2026 ପୋଷ୍ଟ କେତେ ଅଛି ନା 22,000। ବୁଝିପାରିଲେ ପିଲାମାନେ? ଗ୍ରୁପ୍ ଡି ଆସିଗଲା। ଯେଉଁମାନେ ରେଲୱେ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ଆଉ ଯେଉଁମାନେ ଚାହୁଁଛନ୍ତି କୌଣସି ଚାକିରି କରିବା ପାଇଁ, ତାଙ୍କମାନଙ୍କ ପାଇଁ ମଧ୍ୟ ଖୁସି ଖବର। ପୋଷ୍ଟ ଆସିଗଲା 22,000। ଆମର କାମ କ'ଣ ବର୍ତ୍ତମାନ? ଦେଖନ୍ତୁ, ତା'ର ଆରମ୍ଭ କେବେ ହେଉଛି ନା ଯେତେବେଳେ 20/1/2026 ଅନଲାଇନ୍ ଆରମ୍ଭ 20/1/2026, ଶେଷ 20/2/2026ରୁ ତା'ର ସରୁଛି ଲାଷ୍ଟ ଡେଟ୍ ବା ଆପ୍ଲାଏ ଡେଟ୍। ଆଉ ଲାଷ୍ଟ ଡେଟ୍ ଅଛି 20/2/2026। ଗ୍ରୁପ୍ ଡି ଆପଣମାନେ ଜାଣିଛନ୍ତି କ'ଣ କ'ଣ ମାଗୁଛି, କ୍ୟାଣ୍ଡିଡେଟ୍ କ'ଣ କରିଥିବା ଦରକାର ନା ITI, 10th class ITI କରିଥିବେ ମଧ୍ୟ, ଆଉ ITI କରିଥିବେ କିମ୍ବା 10th class କରିଥିବେ, ସେମାନେ ଆପ୍ଲାଏ। କେଉଁମାନେ ଏଲିଜିବୁଲ୍, କ'ଣ କ'ଣ ତାଙ୍କର କ୍ୱାଲିଫିକେସନ୍ କ'ଣ ଥିବା ଦରକାର? ITI ଥିବ ଆଉ ଯେଉଁମାନେ 10th class ଥିବେ, ସେମାନେ ରେଲୱେର ଗ୍ରୁପ୍ ଡି ପୋଷ୍ଟ ଆପ୍ଲାଏ କରିପାରିବେ। 22,000 ଯାହା ବାହାରିଛି। ଦେଖନ୍ତୁ, ଆପଣମାନଙ୍କର ଭିଡ଼ିଓଟା ଲମ୍ବା ହେଇପାରେ, କିନ୍ତୁ ଆମେ ଡିଟେଲ୍ସ ଟିକେ ଦେଖିଦେବା, ଦେଖିଲେ ଯାଇକି ଜାଣିପାରିବେ। ଦେଖନ୍ତୁ, ମୁଁ ସେ ଯାହା କହିଥିଲି, କମ୍ପାନୀ ନେମ୍ କ'ଣ ଦେଇଛି? Railway group D RRB। Post name କ'ଣ? Group D. କେତେ ପୋଷ୍ଟ ବାହାରିଛି? 22,000। ତା ଆଗକୁ ବଢ଼ୁ କି ନ ବଢ଼ୁ ସେ ଅଲଗା ବିଷୟ। ସାଲେରୀ କେତେ ରହିଛି? 18,000 ଟଙ୍କା। ତାର ମଧ୍ୟ ଆଉ ଆଗାମୀ ବିଷୟ ଅଛି। କ୍ୱାଲିଫିକେସନ୍ କ'ଣ ମାଗିଛି ନା କ୍ୱାଲିଫିକେସନ୍ ମାଗିଛି ସିଏ 10th କିମ୍ବା କ'ଣ ମାଗିଛି ନା 10th କିମ୍ବା ITI ହେଇଥିବ। ବୟସ କେତେ? 18ରୁ 33। ଜାଣିଛନ୍ତି, ଯେଉଁମାନଙ୍କର ଜେନେରାଲ, SC, ST, ସେମାନଙ୍କ ପାଇଁ ତ ଏକ୍ସଟ୍ରା ବିଷୟ ଅଛି, କିନ୍ତୁ ତାହା ମାଗିଛି। ଆରମ୍ଭ ଡେଟ୍ କେତେ? 20/1/2026ରୁ। ଶେଷ କେବେ ହେବ ନା 20/2/2026। ଯେତେବେଳେ ଏହା ତ ତା'ର ପୋଷ୍ଟ। ଦେଖନ୍ତୁ, ଟ୍ରାକରର 600 ଦେଇଛି, ଆସିଷ୍ଟାଣ୍ଟର 600 ପୋଷ୍ଟ, ଟ୍ରାକର ମେଣ୍ଟେନର 11,000, ଆସିଷ୍ଟାଣ୍ଟ 300, ଆସିଷ୍ଟାଣ୍ଟ TRD 800, assistant ଲୋକ ସିଟ୍ 200, ଆସିଷ୍ଟାଣ୍ଟ ଅପରଚୁନିଟି 500, ଆସିଷ୍ଟାଣ୍ଟ TL 50, assistant C&W 1000, postman B 5000, assistant CNT 15,000। ଏମିତି କେତେ ହେଲା? 22,000 ପୋଷ୍ଟ। ତା ଆଗାମୀ ଦିନମାନଙ୍କରେ ଆସିଯିବ। ଦେଖନ୍ତୁ, ଏଲିଜିବଲ୍ କ୍ରାଇଟେରିଆ। ଏଲିଜିବଲ୍ କ୍ରାଇଟେରିଆ କ'ଣ ଦେଇଛି? ITI କିମ୍ବା 10th pass. ତାପରେ ଦେଖିଦେବା ଆମର ଏଜ୍ ଲିମିଟ୍, 18 ବର୍ଷ ହେଇଥିବ ମିନିମମ୍, ମ୍ୟାକ୍ସିମମ୍ କେତେ? 33। Age relaxation park available. Application fee mention ହେଇନାହିଁ। ସର୍ଟ ନୋଟିସ୍ 23/12ରେ ବାହାରିଗଲା, କିନ୍ତୁ ଆପ୍ଲାଏ ହେବ 20/1/2026ରେ। ଲାଷ୍ଟ ଡେଟ୍ 20/2/2026। 20/1ରେ ଆରମ୍ଭ ହେବ। ତାପରେ ଯେତେବେଳେ ପୁରା ଫୁଲ୍ ନୋଟିଫିକେସନ୍ ଆସିବ, ଆପଣମାନଙ୍କୁ ଜଣାଇ ଦିଆଯିବ। ତ କ'ଣ କ'ଣ ତା'ର ରହିବ ବିଷୟରେ, କେଉଁଠି କେତେ ପୋଷ୍ଟ ଭ୍ୟାକେନ୍ସି ରହିବ, ତାହା ଆପଣମାନଙ୍କୁ ଜଣାଇ ଦିଆଯିବ। ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି ନୂଆ କରି, ଆପଣମାନଙ୍କର ଆଉ ଟିକେ କ'ଣ ହେଲେ ଭଲ ହେବ, ତାହା ଟିକେ ମୋତେ ଜଣାଇବେ। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରିଦିଅନ୍ତୁ। ଧନ୍ୟବାଦ।